ଇତିହାସ ରଚିତ କଥା କହିବାକୁ ଗଲେ ଆମେ ସବୁ ଜାଗାରେ ସବୁ ମଧ୍ୟ ମଠ ମନ୍ଦିର ସବୁ ଷ୍ଟୋରି ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ। ସେଭଳି ଭାବରେ ଘରରେ ମହାପ୍ରଭୁଙ୍କୁ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, ସେ ମଧ୍ୟ ଜଗନ୍ନାଥଙ୍କ ସେବାୟତ ଜଣେ। ଆମେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା ତାଙ୍କ ପରିଚୟ ଏବଂ ଯୋଉ ବିଷୟରେ ମହାପ୍ରଭୁଙ୍କର ଯୋଉ ହଜାର ହଜାର ବର୍ଷର ଯୋଉ ଇତିହାସ ଅଛି, ତାଙ୍କ ବାବାଙ୍କଠୁ ଧରିକି ତାଙ୍କ ବାବାଙ୍କ ପର୍ଯ୍ୟନ୍ତ ଯୋଉ ରହିଛି ଇତିହାସର ରଚିତ, ଯୋଉ ମହାପ୍ରଭୁଙ୍କର ସେବକ ମଧ୍ୟ ସେ ଜଗନ୍ନାଥଙ୍କ ସେବାୟତ ଜଣେ, ସେ ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଣ କହିବେ? ମହାପ୍ରଭୁ ପିପିଏଲ ନ୍ୟୁଜକୁ ଆପଣଙ୍କୁ ପ୍ରଥମେ ତ ସ୍ୱାଗତ କରିବି।
ଜୟ ଜଗନ୍ନାଥ। ଆମେ ହେଲେ ଜଗନ୍ନାଥଙ୍କ ସେବାୟତ ଅଟୁ। ଜଗନ୍ନାଥ ସେବାୟତ ଆମେ ହଜାର ହଜାର ବର୍ଷର। ଆମେ ଜଗନ୍ନାଥ ମନ୍ଦିର ଯେତିକି ବର୍ଷ, ଆମ ପରମ୍ପରା ସେତିକି ବର୍ଷ। ଆମ ସେବାୟତ କୂଳର କାହାଣୀ ହେଲା, ଆମେ ହେଲେ ଜଗନ୍ନାଥ ମହାପ୍ରଭୁ ସେବାୟତ। ସେବାୟତ ଭିତରେ ଆମର ବିଭାଗର ହୁଏ, ଯେଟା ଆମ ସନ୍ତାନ ବର୍ତ୍ତମାନ ସେବା ଏଠି ମତେ କରିପାରେ। ଆମର ପତିଆରୀ ସେବକ, ସୁଆର ମାସୁଆର ସେବକ, ହରପ ନାୟକ ସେବକ, ଏଇ ପ୍ରକାର ସେବକ ଆମର ଜଗନ୍ନାଥ ମନ୍ଦିରରେ ସେବକ ଅଛି। ମାନେ ଆମେ ପତିଆରୀ ସେବା ମଧ୍ୟ ବି କରିପାରୁ, ଆମେ ସୁଆର ମାସୁଆର ରୋଷେଇ କରିବା ସେବା ମଧ୍ୟ ବି କରିପାରୁ। ଜଗନ୍ନାଥଙ୍କ ବି ଯେତେ ଥର ମହାପ୍ରଭୁ ଭୋଗ ବର୍ତ୍ତମାନ ଖାଆନ୍ତି ଚନ୍ଦନ ସମୟରେ ବିଡ଼ିଆମଣି ପାନ ସେବା ମଧ୍ୟ ବି କରିପାରୁ। ଜଗନ୍ନାଥ ଗରାଉଡ଼ି ସେବା ବି ମଧ୍ୟ କରିପାରୁ। ଏମିତି ଆମ ସେବାୟତ ଦିକୁଳିଆ ବୋଲି ଆମେ ମଧ୍ୟ କୁହାଯାଏ। ଆମେ ଆମର ପରିଚୟ ହେଲା, ଆମ ରଘୁନାଥ ଖୁଣ୍ଟିଆ, ପିତା ହେଲା ରାମଚନ୍ଦ୍ର ଖୁଣ୍ଟିଆ। ଆମ ପିତାଙ୍କର ଭାଇମାନେ ସବୁ ଅଛନ୍ତି, କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଗୋବିନ୍ଦ ଖୁଣ୍ଟିଆ। ଏମିତି ସବୁ ଆମ ସବୁ ବଂଶ ପରମ୍ପରା ଆମର ସବୁ ହଜାର ହଜାର ବର୍ଷର ଏମିତି ସବୁ ଗଢି ଯାଇଛି। ଚୈତନ୍ୟ ମହାପ୍ରଭୁଙ୍କର କାହାଣୀ ଆଜ୍ଞା, ଚୈତନ୍ୟ ମହାପ୍ରଭୁ ପରମ ଭକ୍ତ ରୂପରେ ସେ ଆସିଥିଲେ। ସେଟା ଗୋଟେ ଭକ୍ତର ପରିଚୟ ସିଏ ଆସିଥିଲେ। ସେ ଭଗବାନ ବୋଲି କିଏ ଆଜ୍ଞା ଜାଣିନଥିଲେ। ଭଗବାନ ବୋଲି ଯେତେ ସେ ଷଡ଼ଭୁଜ ଅବତାର ଯେତେ ଦେଖେଇଲେ ସର୍ବଭଟ ଆଚାର୍ଯ୍ୟଙ୍କୁ, ସେତେବେଳେ ସେ ଲୋକମାନେ ଭଗବାନ ବୋଲି ଜାଣିଲେ। ଆଉ ତାପରେ ପ୍ରବଳ ନିମ୍ନ ହେଇଗଲେ ଚୈତନ୍ୟ ଭଗବାନ। ଆଉ ଚୈତନ୍ୟ ଭଗବାନ ଆସିବା ପୂର୍ବରୁ ଆମର ଯୋଉ ଗୃହରେ ଯୋଉ ଗୋଟେ ଠାକୁର ରହନ୍ତି, ସେ ହେଲା ଭୁବନେଶ୍ୱରୀ ଦେବୀ। ଆମ ସେବାୟତ ଘରେ ଘରେ ରହନ୍ତି ଭୁବନେଶ୍ୱରୀ ଦେବୀ। ତାପରେ ରାଧାକୃଷ୍ଣ ଭଗବାନ, ତାପରେ ଆମର ଦୁର୍ଗା ମଧ୍ୟ ଅଛନ୍ତି, କାଳୀ କୁତୁମା ଚଣ୍ଡୀ ମଧ୍ୟ ବି ପୂଜା ବର୍ତ୍ତମାନ ପାଆନ୍ତି। ଗୋପାଳ ନୃସିଂହ, ଯେତେ ଯାନଯାତ୍ରା ଭଲ ମନ୍ଦ ସେବାୟତ ଘର ମାନେ ଏସବୁ ଯୁଗ ଯୁଗର ସବୁ କୃଷ୍ଣ ରାଧା ସମସ୍ତ ଘରେ ମଧ୍ୟ ରୁହନ୍ତି, ଆମ ଘରେ ମଧ୍ୟ ଥାଆନ୍ତି। ସେତେବେଳେ କଣ ହୁଏ ନା ଆଜ୍ଞା, ସେତେବେଳେ ପ୍ରତି ଏରିଆ ବାଇଜ ଲୋକ ସବୁ ପଣ୍ଡା ଥାଆନ୍ତି। ସେତେବେଳେ ଯୁଗରେ ଲୋକମାନେ ଗାଡି ଘୋଡା, ବସ, ଟ୍ରକ ଲୋକ ସବୁ କିଛି ମଧ୍ୟ ନଥାଏ। ଲୋକମାନେ ପାଦଯାତ୍ରା କରିକି ଶଗଡ଼ ବାହାନା ଲୋକ ଆସିକି ଜଗନ୍ନାଥ ଧାମରେ ଦର୍ଶନ ବର୍ତ୍ତମାନ କରନ୍ତି। ରାସ୍ତାଘାଟ ମଧ୍ୟ ନଥାଏ। ସେତେବେଳେ ସମୟରେ ଚୈତନ୍ୟ ମହାପ୍ରଭୁଙ୍କର ପଣ୍ଡା ହେଲା ଆମେ। ଚୈତନ୍ୟ ପଣ୍ଡା ବୋଲି କେମିତିକା ନା, ଚୈତନ୍ୟ ମହାପ୍ରଭୁଙ୍କୁ ସେତେବେଳେ ଆମେ ଯାତ୍ରୀ ମାନେ ଯେତେବେଳେ ଦେଶ ବିଦେଶରୁ ଆସନ୍ତି, ପଣ୍ଡା ମାନେ ଘରେ ତ ରହନ୍ତି। ହୋଟେଲ ହଲିଡମ ଲଜିଂ କିଛି ମଧ୍ୟ ନଥାଏ। ସେତେ ଯୋଉ ପଣ୍ଡା ମାନେ ଘର କିଛି ଅସୁବିଧା ଥାଏ, ପଣ୍ଡା ମାନେ ପଡୋଶୀରେ ଯୋଉମାନେ ବଡ ବଡ ଘର ବର୍ତ୍ତମାନ ଥାଏ, ସେ ବଡ ବଡ ଘର ମାନଙ୍କରେ ସେ ଯାତ୍ରୀ ମାନଙ୍କୁ ରଖାନ୍ତି। ଆମ ଘର ଗୃହ ପଡ଼ିଶା ଥାଏ କାଶୀ ମିଶ୍ର ଘର, ଯାହାକୁ କୁହାଯାଏ ଗମ୍ଭୀରା ମଠ, ରାଧାକାନ୍ତ ମଠର ପରିଚୟ। ସେ ମଠର ସମ୍ପତ୍ତି ବାଡି ବହୁତ କମ ଥାଏ, କିନ୍ତୁ ତାଙ୍କ ଜାଗା, ତାଙ୍କ ଘର ଥିଲା, ବଡ ଘର ଥିଲା। ସେ ହେଲା ରଜାଙ୍କର ବର୍ତ୍ତମାନ କୂଳ ଗୁରୁ ବୋଲି ଲୋକ ଗୋଟେ କହନ୍ତି। ତାଙ୍କ ଘରେ ଆମେ ଯାତ୍ରୀ ମାନେ ନେଇକି ରଖାଉ। ଚୈତନ୍ୟ ମହାପ୍ରଭୁ ଫାଷ୍ଟ ଆସିକିରି ଆମ ଗୃହକୁ ଆସିକିରି ଦର୍ଶନ କରି ବୃନ୍ଦାବନ ଗଲେ। ବୃନ୍ଦାବନ ଯିବା ପରେ ତାପରେ ବୃନ୍ଦାବନ ଚନ୍ଦ୍ର ସେତେବେଳେ କୃଷ୍ଣ ମହାପ୍ରଭୁ କହିଲେ, ତତେ ଏଠି ଶେଷ ଅବସ୍ଥା, ତୁ ଏଠି ତତେ କାଟିବାକୁ ପଡିବନି, ମୁଁ ତ ଶ୍ରୀକ୍ଷେତ୍ର, ମୁଁ ତୋ ସାଙ୍ଗରେ ଯାଇକିରି ମୁଁ ତ ଶ୍ରୀକ୍ଷେତ୍ରରେ ଦର୍ଶନ ବର୍ତ୍ତମାନ ଦେବି। ଚୈତନ୍ୟ ମହାପ୍ରଭୁଙ୍କର ହରେ ନାମ ହରେ କୀର୍ତ୍ତନ ଭଜନ ସାଙ୍ଗରେ ବୃନ୍ଦାବନରୁ ଚୈତନ୍ୟ ମହାପ୍ରଭୁ ଆସିଲେ। ବୃନ୍ଦାବନ ଚନ୍ଦ୍ର କୃଷ୍ଣ ଆଇଲେ। ଆସି ଜଗନ୍ନାଥ ମନ୍ଦିରରେ ମେର୍ଦା ରସରେ ରହିକିରି ମହାପ୍ରଭୁ ଯୋଉ ଭୋଗ ବର୍ତ୍ତମାନ ଯାଏ ରାସ୍ତାରେ ପିଠା ପଣା ସବୁ ପ୍ରସାଦ ଚୋରି କରି ବର୍ତ୍ତମାନ ଖାଇଲେ। ରାଜା ପ୍ରତାପ ରୁଦ୍ର ଥିଲେ। ସେଇ ସମୟରେ ରଜାକୁ ସ୍ୱପ୍ନିକିରି ବର୍ତ୍ତମାନ ଜଗନ୍ନାଥ କହିଲେ, ଆରେ ଇଏ କଳି ଯୁଗରେ ଯଦି ବର୍ତ୍ତମାନ ବୃନ୍ଦାବନ ଚନ୍ଦ୍ର ଏଠି ଆସିକି ଗୋଟେ ଲୀଳା କରି ଯଦି ମୋ ଭୋଗରେ ଗୋଟେ ଅଧିକାର ବର୍ତ୍ତମାନ ନବ, ତାହେଲେ ଶ୍ରୀକ୍ଷେତ୍ରରେ ମୋ ନାଁ ଏଠି କେମିତି ବଢିବ? ଏକଥା ବର୍ତ୍ତମାନ ଶୁଣିକିରି ରଜା ଆସିକିରି ମେଦା ରସରେ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ ପାଇଲେ। ସ୍ୱପ୍ନ ଦେଖିଲା ପରେ ଦର୍ଶନ ପାଇକିରି ତାକୁ ନେଇକିରି ହରଦାସ ମଠ ପାଖରେ ଗୋଟେ ବାଲି ମନ୍ଦିର ବୋଲା। ଇଏ କଳି ଯୁଗରେ ଯଦି ବର୍ତ୍ତମାନ ବୃନ୍ଦାବନ ଚନ୍ଦ୍ର ଏଠି ଆସିକି ଗୋଟେ ଲୀଳା କରି ଯଦି ମୋ ଭୋଗରେ ଗୋଟେ ଅଧିକାର ବର୍ତ୍ତମାନ ନବ, ତାହେଲେ ଶ୍ରୀକ୍ଷେତ୍ରରେ ମୋ ନାଁ ଏଠି କେମିତି ବଢିବ? ଏକଥା ବର୍ତ୍ତମାନ ଶୁଣିକିରି ରଜା ଆସିକିରି ମେଦା ରସରେ ବୃନ୍ଦାବନ ଚନ୍ଦ୍ରଙ୍କୁ ଦର୍ଶନ ପାଇଲେ। ସ୍ୱପ୍ନ ଦେଖିଲା ପରେ ଦର୍ଶନ ପାଇକିରି ତାକୁ ନେଇକିରି ହରଦାସ ମଠ ପାଖରେ ଗୋଟେ ବାଲି ମନ୍ଦିର ବୋଲି ନାଁ ଥାଏ, ସେଠି ନେଇକି ତାକୁ ନେଇ ରଖିଲେ। ତାକୁ ଆଖି କାନରେ ବାଲି ଖାଲି ଉଡ଼ିକି ପଡିଲା। ସେ 7 ଦିନ 8 ଦିନ ସେ ରହିନାହାନ୍ତି। ସେ ଫେର ସ୍ୱପ୍ନିକିରି କହିଲେ, ଆରେ ହେ, ମୁଁ ଚୈତନ୍ୟଙ୍କ ତୀର୍ଥଗୁରୁ ଯୋଉ ବୋଲେ କାହ୍ନାଇ ଖୁଣ୍ଟିଆ, ତାଙ୍କରି ଗୃହରେ ମୁଁ ରହି ପୂଜା ପାଠ ପାଇବି। ଏକଥା ଆମେ ମଧ୍ୟ ବି ଜାଣିନଥିଲୁ। ଏକଥା ଆମେ ଜନ୍ମ ହେଲୁ, ଆମ ଘର ବହୁତ ସେତେବେଳେ ବହୁତ ଦୁର୍ବଳତା ବର୍ତ୍ତମାନ ଥାଏ। ଆମେ ପିଲା ପିଲା ବୟସରେ ରୋଷକୁ ବର୍ତ୍ତମାନ ଯାଉ ମହାପ୍ରସାଦ ରୋଷେଇ କରିବା ପାଇଁକା। ସୁଆର ସେବକ ମାନେ ଆମକୁ ମଧ୍ୟ ଘର ବିଷୟରେ ପଦେ ପଦେ କହନ୍ତି। ଆମେ ଆସି ଘର ଭିତରେ କହୁ, ଘର ଘରେ ବାପ ବଡ ଆଖିରେ ଆମମାନଙ୍କୁ ସବୁ ଏଇ କଥା ବର୍ତ୍ତମାନ କୁହନ୍ତି, ଆମ ଘରେ ଏଇଭଳିଆ ନିୟମ। ଆଉ ଆମକୁ ଆଜ୍ଞା ସେଇ ଯୋଉ ବୃନ୍ଦାବନ ଚନ୍ଦ୍ର ଯୋଉ ଆସିକିରି ମେଘା ରସ ଭିତରେ ବର୍ତ୍ତମାନ ସବୁ ଜିନିଷ ତ ରହିଲା। ସେଇ ଠାକୁରଙ୍କୁ ଦର୍ଶନ କଲା ପରେ ସେଠୁ ଠାକୁରଙ୍କୁ ବର୍ତ୍ତମାନ ସମୁଦ୍ର କୂଳ ବାଲି ମଠ ହରଦାସ ମଠ ପାଖକୁ ତାକୁ ଆଣିକିରି କାନାଇ ଖୁଣ୍ଟିଆ ଗୃହରେ ସାରିଲେ। କାନାଇ ଖୁଣ୍ଟିଆକୁ ଚୈତନ୍ୟ ମହାପ୍ରଭୁ ଡାକନ୍ତି, ନନ୍ଦ ବାବା ବୋଲି ଡାକନ୍ତି। ନନ୍ଦ ବାବା ଚୈତନ୍ୟ ଚରିତାମୃତରେ ମଧ୍ୟ ଲେଖା ହେଇଛି, ନନ୍ଦ ବାବା ବୋଲି ଡାକନ୍ତି। ନନ୍ଦ ବାବା ସେ କୋଉ କାହାକୁ ଡାକନ୍ତି, ସେ ଆଗେ ଇତିହାସ ବର୍ତ୍ତମାନ କହିବ।
ଆଜ୍ଞା, ଗୋଟେ କଥା କହିବା, ସବୁ ସେବାୟତ ମଧ୍ୟ ମହାପ୍ରଭୁ ଆପଣଙ୍କ ଘରକୁ ବିରାଜମାନ କରିବା ପାଇଁ ଯୋଉ ମହାପ୍ରଭୁଙ୍କର ଯୋଉ ସ୍ୱପ୍ନାଦେଶ ହେଇଥିଲା, ମହାରାଜାଙ୍କର ମଧ୍ୟ ସ୍ୱପ୍ନାଦେଶ ଥିଲା, ସେଠି କାହିଁକି ଇଏ କରିଲେ?
ଦେଖନ୍ତୁ ଆଜ୍ଞା, ଆଜିକାଲି କଳି କାଳରେ ଆମେ ସେବାୟତ ଘର ପ୍ରାୟ ଘର ଆମେ ବୁଡି ସାରିଲୁନି। ନିଷ୍ଠାବାଜି ବର୍ତ୍ତମାନ ନିଷ୍ଠାବାଜି ନାହିଁ। ବର୍ତ୍ତମାନ ସେତେବେଳେ ସେ ଯୋଉ କାନାଇ ଖୁଣ୍ଟିଆ ଥିଲେ, ଆମେ ତ କାନାଇ ଖୁଣ୍ଟିଆ ତ ଏତେ ହେଇପାରିବାନି ବର୍ତ୍ତମାନ ସମୟରେ। କିନ୍ତୁ ସିଏ ବହୁତ ନିଷ୍ଠାବାଜି ଆଉ ଜଣେ ବର୍ତ୍ତମାନ ମହାପୁରୁଷ ବର୍ତ୍ତମାନ ଥିଲେ। ତାଙ୍କର ସତ କହିବା, ନିଷ୍ଠାରେ ରହିବା, ଯାହା ଖାଇବା ମହାପ୍ରଭୁ ଭୋଗ ଲଗେଇ ଖାଇବା, ଆଉ ବର୍ତ୍ତମାନ ଜଗନ୍ନାଥଙ୍କ ସେବା ପୂଜା, କୃଷ୍ଣଙ୍କର ସେ ବହୁତ ପ୍ରେମୀ ଥିଲେ। ସିଏ ଆଜ୍ଞା ସେତିକି ନିଷ୍ଠା ସାଧନା ବଳରେ ଭଗବାନ ଆସି ତା ଘରେ ଆଜ୍ଞା ରହନ୍ତି। ଆପଣ ମଧ୍ୟ ଯଦି ସାଧନା କରିପାରିବେ, ଆପଣ ବି ସାଧନା ହେଇପାରିବେ। ତା ସେତେ ଆପଣ ଘରୁ ମଧ୍ୟ ସବୁ ଭଗବାନ ମଧ୍ୟ ଯାହାକୁ ଡାକିବେ ସେ ମଧ୍ୟ ଆପଣ ପାଖରେ ମଧ୍ୟ ରହିପାରିବେ। ଏଇଟା ଆଜ୍ଞା ସତ୍ୟ। କିନ୍ତୁ
ଇତିହାସ ରଚିତ, ଯେହେତୁ ଆପଣଙ୍କ ଘରେ ମହାପ୍ରଭୁ ନିଜେ ଆସିକି ବିରାଜମାନ କରିଛନ୍ତି, ଆପଣ ସେବା କରି ମଧ୍ୟ ମହାପ୍ରଭୁଙ୍କୁ ସେବା କରି, ଯେହେତୁ ମହାପ୍ରଭୁଙ୍କ ସେବାରେ ମଧ୍ୟ ମହାପ୍ରଭୁଙ୍କୁ ସେବା କରି ଆସୁଛନ୍ତି ସେବାୟତ ହିସାବରେ।
ଆମେ ଆଜ୍ଞା ଆମେ ଜନ୍ମ ହବାଠୁ ଭଗବାନଙ୍କୁ ଦେଖିବା ଦିନଠୁ ଆମେ କିନ୍ତୁ ମନରେ ଯେ ଜମିବାଡି ଆମର 110 ଏକର ରଜା ବର୍ତ୍ତମାନ ଦେଇଥିଲେ ଆଳିପଡା ମୌଜାରେ, ବାଲିଗୁଆଲିଠୁ ଟିକେ ଆଗରେ, ଏଠୁ 7 କିଲୋମିଟର। ଆମର ବାପ ଗୋସାଇଁ ବାପ ମାନେ କହନ୍ତି ଯେ ଏଠି ଦୌଡ଼ିକି ପଳେଇଲେ ଆଳିପଡା, ଆଳିପଡା ପାଖରେ ଏଇଠି। ଆଉ ସେଇ 10 ଦଶକର ଯୋଉ ସମ୍ପତ୍ତି ମହାପୁରୁ ପିଠାପଣା ଚୋରି କରି ଖାଇବା ହତେ ରାଜା ପ୍ରତାପ ରୁଦ୍ର ସମ୍ପତ୍ତି ଦେଇଥିଲେ ଯେ ତମେ ଆକୁ ପ୍ରଭୁଙ୍କୁ ଡେଲି ଭୋଗ ଲଗେଇବ, ଏଠି ଅଭ୍ୟାଘାତ ବର୍ତ୍ତମାନ କରିବ, ଆଉ ତମେ ମଧ୍ୟ ଏଇଥିରୁ ଚଳିବ। ଆମେ ଜନ୍ମଠୁ ଆଳିପଡା ମୌଜା ପ୍ରଜା ମାନେ ଜବରଦଖଲ କରିକି ରଖିଛନ୍ତି। ଆମ ଘରୋଇ ସମ୍ପତ୍ତି ବୋଲି ରଜା ବର୍ତ୍ତମାନ ଦେଇଥିଲେ। ସିଏ ମଧ୍ୟ ଭେଷ୍ଟ ହବା ଯୋଗୁ ଆଜି ମଧ୍ୟ ସରକାର ମଧ୍ୟ ଦିନେ ମଧ୍ୟ ଆମେ ତାକୁ ଆଣିପାରୁନୁ କି ଯାଇପାରୁନୁ, ସରକାର ଆମ ପାଖକୁ ବି ପହଞ୍ଚି ପାରୁନି। ଠାକୁରଙ୍କ ବହୁତ ଦୁଃଖ ଅବସ୍ଥାରେ ଆମେ ଏଠି ସେବା ପୂଜା ବର୍ତ୍ତମାନ କରୁଛୁ। ଆମେ ଜଗନ୍ନାଥ ମନ୍ଦିରକୁ ବର୍ତ୍ତମାନ ଯିବୁ, ପାଳି ପୋଳା ଯାହା ଟିକେ ସେବା ବର୍ତ୍ତମାନ କରିବୁ, ଯାହା ଜାତିରେ ଯଜମାନଙ୍କର ଯାହା ପଇସା ପତ୍ର ପାଇବୁ, ଆମେ ସେଇ ପଇସା ଆମକୁ ବି ଅଣ୍ଟେନି। ଆମେ ଠାକୁରଙ୍କୁ ଅଳ୍ପ ବହୁତ କରିକିରି ଆମେ ଏଠି 4 ଥର ମହାପ୍ରଭୁଙ୍କ ଭୋଗ, 2 ଥର ଭେଷ, ମହାପ୍ରଭୁ ଚନ୍ନାଗି, ମହାପ୍ରଭୁ ବହୁତ ପ୍ରକାର ସେବା ବର୍ତ୍ତମାନ। ମହାପ୍ରଭୁ କୃଷ୍ଣଙ୍କର ଆଜ୍ଞା ଘରେ ହେଲେ କୋଉ ପ୍ରକାର ସେବା ହୁଅନ୍ତି ସମସ୍ତେ ବି ଜାଣନ୍ତି। ବହୁତ ସେବା ଏଠି କରିକିରି ହଜାର ହଜାର ଟଙ୍କା ଡେଲି ଆଜ୍ଞା ଖର୍ଚ୍ଚ ଆମେ ହେଇକି ଯାଉଛୁ। ଆଉ ଦିନେ ଆମେ ଭାବିନୁ ଯେ ଆମେ ଗୋଟେ କାନାଇ ଖୁଣ୍ଟିଆ ବଂଶ, ଆମେ ଜଡ, ଆମେ ଗୋଟେ ଜଗନ୍ନାଥ ଯିଏ କୃଷ୍ଣ ସିଏ, ଆମେ ତା ସେବା ପାଇଁକା ଆମେ କୋଉଠି କଣ କହିବୁ, କୋଉଠି କଣ ମାଗିବୁ, ଆମ ପ୍ରଭୁ କୋଉ ପଟେ କଣ ଦେଇ ଦିଅନ୍ତି, ସେଇ ପଇସାରେ ଆମେ ଠାକୁର ସେବା ଆଜି ପର୍ଯ୍ୟନ୍ତ ଚଳି ଯାଉଛୁ। ବର୍ତ୍ତମାନ ଆମର ପୁଅ ପୁତୁରା ମାନେ ସବୁ ତ ଭାଇଲେନି, ସେମାନେ କହିବା କଥା ଯେ ପ୍ରଭୁଙ୍କୁ କୌଣସି ପ୍ରକାର ବ୍ୟବସ୍ଥା ହେଲେ ସେବା ପୂଜାଟା ଆନନ୍ଦରେ ବର୍ତ୍ତମାନ ଚାଲନ୍ତା, ଆଉ ପବ୍ଲିକ ମଧ୍ୟ ଆସି ଦର୍ଶନ ମଧ୍ୟ ବି କରନ୍ତେ। ସେଥିଲାଗି ଆମେ ବୃନ୍ଦାବନ ଚନ୍ଦ୍ରକୁ ସାମ୍ନାରେ ଆମେ ଆପଣଙ୍କୁ କହିବାକୁ ବର୍ତ୍ତମାନ ଗଲୁ। ଆଜି ପର୍ଯ୍ୟନ୍ତ ଏଇ ଷ୍ଟୋରି ବି କେହି ବି ଜାଣନ୍ତିନି। ଆଉ ସେତେବେଳେ କାଳରେ ଚୈତନ୍ୟ ମହାପ୍ରଭୁ ବି ଆମର ପ୍ରଥମ ତୀର୍ଥ ଗୁରୁ କାନାଇ ଖୁଣ୍ଟିଆ କରିଥିଲେ। ତା କାରଣ ସେତେବେଳେ କାଳରେ ଯୋଉମାନେ ଯାତ୍ରୀମାନେ ଭକ୍ତମାନେ ଅଛନ୍ତି, ସେତେବେଳେ କୌଣସି ସେବାୟତ ଲୋକଙ୍କୁ ଯିଏ ଯାହାର ସମ୍ପର୍କିତ ବର୍ତ୍ତମାନ ଥାଆନ୍ତି, ରଜା ମହାରାଜଙ୍କୁ ଧରି ସମସ୍ତେ ଧରି ତୀର୍ଥରେ ଗୁରୁ କରନ୍ତି। ଧାମରେ ଗୁରୁ କରିକିରି ଦର୍ଶନ କଲେ ସେମାନେ ଫଳପ୍ରାପ୍ତି ହୁଅନ୍ତି। ସେଇ ଲାଗି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ ଜଗନ୍ନାଥ ଦର୍ଶନ କରିବା ଲାଗି, ସେ କାନାଇ ଖୁଣ୍ଟିଆ ସଙ୍ଗରେ 4 ଜଣ ସଖା, ଜଗନ୍ନାଥ ଦାସ, ଅଚ୍ୟୁତ ବଡି, ଏସବୁ ସଖା ମାନଙ୍କୁ ମତେ ସାଙ୍ଗରେ ବର୍ତ୍ତମାନ ଧରିକିରି ଯେତେବେଳେ ଦର୍ଶନ ବର୍ତ୍ତମାନ କରିବାକୁ ବର୍ତ୍ତମାନ ଚାରିଆଡେ ବୁଲନ୍ତି, ସାଙ୍ଗରେ କାନାଇ ଖୁଣ୍ଟିଆ ବି ଥାନ୍ତି।
କାନାଇ ଖୁଣ୍ଟିଆ ଥାଇକିରି ଜଗନ୍ନାଥ ଗରୁଡ଼ ପଛରେ ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ଦେଖେ, ତୁ ତ ମୋର ପରମ ଭକ୍ତ, ଜଗନ୍ନାଥ ପରମ ଭକ୍ତ ତୁ। ଆଉ ଆଗକୁ ଗଲେ ବର୍ତ୍ତମାନ ଲକ୍ଷ ଲକ୍ଷ ଶାଳଗ୍ରାମ ପୋତା ହେଇଛି, ଶାଳଗ୍ରାମ ଆଗରେ ଦର୍ଶନ କଲେ ଆଉ ବର୍ତ୍ତମାନ ଯେତିକି ପୁଣ୍ୟ ସେତିକି ପାପ ମାୟାରେ ଭୁଲିଯିବୁ। ଏଠି କେତେ ଦୂରରୁ ଗରୁଡ଼ ଦର୍ଶନ କରୁଛି ମହାପ୍ରଭୁ ପରମ ଭକ୍ତ ହେଇକରି, କେତେ ଦୂରରୁ ଶିବ ଧାଗରୁ ଠିଆ ହେଇଛନ୍ତି, କେତେ ଦୂରରେ ବ୍ରହ୍ମା ଧାଗରୁ ଠିଆ ହେଇଛନ୍ତି। ଆଉ ତୁ ଯେତେ ଦୂରରୁ ଦର୍ଶନ କରିବୁ ସେତେ ମହାପ୍ରଭୁଙ୍କ ଭାବ ବେଶୀ ବଢିବ। ଆଉ ତୁ ଗରୁଡ଼ ପଛ ଉଠେଇକି ଦର୍ଶନ କର। ଏଠି ଆଜ୍ଞା ସକାଳ ହେଲା ବାଳଭୋଗ ହଉଛି। ବାଳଭୋଗରେ ବର୍ତ୍ତମାନ ଆମର ଫଳମୂଳ, ଖଇକରା, ଆଉ ବର୍ତ୍ତମାନ ବେଳେ ବେଳେ ପିଠା ହେଇକିରି ଭୋଗ ଲାଗୁଛି। ଆଉ ଅନ୍ନ ଭୋଗରେ ଡାଲି, ତରକାରୀ, ଅନ୍ନ, ଖଟା, କ୍ଷୀରି, ଭଜା ଏସବୁ ଅନ୍ନ ଭୋଗରେ ହେଲା। ତାପରେ 4ଟା ଆସିକି ମହାପ୍ରଭୁଙ୍କ ଫଳମୂଳ ଜଳଖିଆ ଟିକେ ଭୋଗ ହଉଛି। ତାପରେ ରାତିକି ଅନ୍ନ, ପରଠା, ଡାଲମା, ତରକାରୀ, କ୍ଷୀର, ଛେନା, ଯେତେବେଳେ ଯାହା ହେଲା ମହାପ୍ରଭୁ ଏମିତି ସବୁ ଭୋଗ କରିକି ଚାରିଥର ଭୋଗ, ଦିଥର ଭେଷ, ଏଇ ପ୍ରକାର ମହାପ୍ରଭୁ ଚାଲୁଛି। ତେଣୁ ସମସ୍ତଙ୍କର ଆମର ସବୁ ଚାରି ଫ୍ୟାମିଲି ଭିତରେ ମିଳିମିଶି ଆମେ ସବୁ କରିକି ଚାଲୁ। ଭକ୍ତମାନେ ନ ଜାଣିବାର ଭୁଲ ହେଲା, ଆମମାନେ ଆଜି ପର୍ଯ୍ୟନ୍ତ ଆମମାନେ ଏଇ ଜିନିଷ ବାହାରେ କିଛି ମାନେ କହିପାରୁନୁ କି ମାନେ ବାହାରେ ପକଟ କରିପାରୁନୁ। ଏଇ ଯୋଉ ଆମ ଭୁଲ ଯୋଉ ଭକ୍ତମାନେ ଆସିପାରିନାହାନ୍ତି, ନହେଲେ ଭକ୍ତ ଦର୍ଶନ କରି ବହୁତ ଭକ୍ତ ଆସିବେ, ମଝିରେ ମଝିରେ ଭକ୍ତ ବି ଆସନ୍ତି, ଦର୍ଶନ କରି ଯାଆନ୍ତି। ଏଇ ପ୍ରକାର ସବୁ କୋଉପଟେ ଆମର ହେଲା ଖୁଣ୍ଟିଆ, ଆମର ବାଲିସାହି। ବାଲିସାହିରେ ବର୍ତ୍ତମାନ ସେତଙ୍ଗା ପାଖରେ ରହିଲା ସର୍ବଭଟ୍ଟ ଆଚାର୍ଯ୍ୟ ଗଙ୍ଗାମାତା ମଠ ରହିଲା। ତା ପାଖରେ ବର୍ତ୍ତମାନ ରହିଲା ବର୍ତ୍ତମାନ ଯୋଉଟା ଆମେ କାଶୀ ମିଶ୍ର ଘର ବୋଲି କହୁ, ଯୋଉଠି ନେଇକି ଚୈତନ୍ୟ ମହାପ୍ରଭୁ ଆମେ ନେଇ ରଖିଥିଲୁ ରାଧାକାନ୍ତ ମଠରେ। ସେଇଠି ଚୈତନ୍ୟଙ୍କ ଯେହେତୁ ଆମେ ପଣ୍ଡା ତ ଥିଲୁ, ବର୍ତ୍ତମାନ ସେ ଚୈତନ୍ୟ ମହାପ୍ରଭୁଙ୍କର ଗମ୍ଭୀରା ମଠ ପଡ଼ିଶା ଆମର ହେଲା କାହ୍ନାଇ ଖୁଣ୍ଟିଆ ବୃନ୍ଦାବନ ଚନ୍ଦ୍ର ମନ୍ଦିର ବୋଲି ବୋର୍ଡ ପୋଷ୍ଟର ମରା ହେଇଛି। ଭକ୍ତମାନେ ଚାହିଁଲେ ମଧ୍ୟ ଆସିକି ବୃନ୍ଦାବନ ଦର୍ଶନ ବି କରିପାରିବେ। ତାପରେ ଆମ ପାଖାପାଖି ଗୋଟେ ଅଛି ସିଦ୍ଧକୂଳ ମଠ ବୋଲି, ବଉଳ ମଠ ବୋଲି କୁହାଯାଏ। ସେ ବଉଳ ମଠ ସିଦ୍ଧକୂଳ ଯୋଉଠି ଚୈତନ୍ୟ ବାବୁ ଦାନ୍ତ ଘଷିକି ଦାନ୍ତ କଣ୍ଟରେ ବଉଳ ଗଛ ବର୍ତ୍ତମାନ ହେଇଥିଲା। ସେ ଗୋଟେ ବଉଳ ମଠ। ଗମ୍ଭୀରା ମଠ ଚୈତନ୍ୟ ମହାପ୍ରଭୁ 18 ବର୍ଷ ବର୍ତ୍ତମାନ ଥିଲେ। ଜଗନ୍ନାଥ ପଛରେ ଗୋଟେ ଦର୍ଶନ କରି ଜଗନ୍ନାଥ ସରୋବର ଟିକେ ନିମ୍ନ ହେଇଥିଲେ। ପ୍ରତାପରୁଦ୍ର ରଜା କାହ୍ନାଇ ଖୁଣ୍ଟିଆ ଏସବୁ ଦେଖିଥିଲେ। ତେଣୁକରି
ସରକାର ନିବେଦନ କରିବେ ଯେ ମନ୍ଦିରଟେ ହେଲେ ମଧ୍ୟ ଭକ୍ତମାନେ ଏଠିକି
ସରକାରକୁ ନିବେଦନ କରୁଛୁ, ଯେହେତୁ ତ ରଜାଙ୍କର ଇଏ ବର୍ତ୍ତମାନ ଜାଣିବା ଠାକୁର, ଜଗନ୍ନାଥଙ୍କ ମନ୍ଦିରରେ ବର୍ତ୍ତମାନ ରହିବା ଠାକୁର, ଜଗନ୍ନାଥଙ୍କର ବର୍ତ୍ତମାନ ସେବାୟତଙ୍କର ହାତରେ ପୂଜା ସେବା ପୂଜା ଭଲ ମନ୍ଦ ପାଆନ୍ତି। ତେଣୁକରି ସରକାରଙ୍କୁ କିଛି ଗୋଟେ ଅନୁରୋଧ ମତ ରହିବ, ପ୍ରଭୁ ସେବା ପୂଜା ଭଲ ମନ୍ଦ ଲାଗି ସୁରକ୍ଷା ଲାଗି କିଛି ତ ରହିବ, ତାହେଲେ ପ୍ରଭୁଙ୍କର ସେବା ହୁଅନ୍ତା, ସମସ୍ତେ ଆନନ୍ଦ ପାଆନ୍ତେ, ଦେଶର ମଙ୍ଗଳ ହୁଅନ୍ତା, ଆମର ମଙ୍ଗଳ ହୁଅନ୍ତା, ସାହିର ମଙ୍ଗଳ ହୁଅନ୍ତା, ସବୁ ଜାଗାର ଉନ୍ନତି ହୁଅନ୍ତା। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିବା ହଜାର ହଜାର ବର୍ଷର ଯୋଉ ମୂର୍ତ୍ତି ଦେଖୁଥିଲେ, ଯୋଉ ଭିଡିଓ ମାଧ୍ୟମରେ ଆପଣ ମଧ୍ୟ ଦେଖିପାରିବେ, ଯୋଉ ହଜାର ହଜାର ଭକ୍ତ ଯୋଉଠି ମହାପ୍ରଭୁଙ୍କ ସହିତ ଜଡିତ ଅଛନ୍ତି। ଜଗନ୍ନାଥ ଯେହେତୁ ବିଶ୍ୱର ଠାକୁର, ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି ହଜାର ହଜାର ଭକ୍ତ। ଏପଟେ ମଧ୍ୟ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ଘରୋଇ ଅଛନ୍ତି। ଯେହେତୁ ମହାପ୍ରଭୁ ସରକାରଙ୍କୁ ମଧ୍ୟ ନିବେଦନ ରହିବ, ଯେହେତୁ ଆକୁ ମଧ୍ୟ ଦୃଷ୍ଟି ଦେଲେ ଆଗାମୀ ଦିନରେ ଏଇ ମନ୍ଦିରଟି କରିଲେ, ଯେହେତୁ ଘରରେ ପୂଜା ପାଉଛନ୍ତି ମହାପ୍ରଭୁଙ୍କୁ ସବୁ ଯେହେତୁ ଜଡିତ ଅଛନ୍ତି, ଆଗାମୀ ଦିନରେ ଏଭଳି ପଦକ୍ଷେପ ଯଦି ଭଲ ନିଅନ୍ତେ ଏବଂ ସରକାରଙ୍କର ପାଖରେ ଯୋଉ ନିବେଦନ କରିଛନ୍ତି, ଯେହେତୁ ଆଗାମୀ ଦିନରେ ଯୋଉ ମନ୍ଦିରଟା ହେଲେ ଭକ୍ତମାନଙ୍କର ସ୍ୱଚଟନ୍ତା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।